ସସ୍ମିତା ଚୌଧୁରୀ।
କୋଉଠୁ ଆସିଛନ୍ତି ଆପଣ?
ତୋଟା ବେହେରା ସାହି, ବାଲିଗୁହାଳି।
ତୋଟା ବେହେରା ସାହି, ବାଲିଗୁହାଳି, ପୁରୀ ତ, ପୁରୀ ପାଖ।
ମୁଁ ନାଇଁ କେବେଠୁ କହିଲିନି ବାବୁଙ୍କୁ, ଚାଲ ଟିକେ ମଳ ମାସ ତ ଯିବା ଦର୍ଶନ କରି ଠାକୁରଙ୍କୁ ଟିକେ ଆସିବା। କାହିଁକିନା ମୁଁ ଠାକୁର ଘରେ ପଶିଲା ମାନେ ତାଙ୍କ ଆଖିକି ଦେଖିଦେଲେ, ଦି ଆଖିକି, ସବୁବେଳେ ସବୁ ଦୁଃଖ ଯେତେ ହେଇଥିବ ମନେ ତାଙ୍କ ପାଖେ ପଶିଗଲେ ବସିଗଲେ ମୁଁ ସବୁ ଭୁଲିଯାଏ। ଯେତେବେଳେ ତାଙ୍କ ପାଖେ ସବୁ ଜଣେଇଦେଲେ ସେ ହିଁ ବୁଝି ଦିଅନ୍ତି ସବୁ ଠାକୁର।
ଦିଅଙ୍କ ଘରେ ପଶିଗଲେ ସବୁ ଦାୟିତ୍ୱ ଆପଣ ଭଗବାନ ନେଇଯାଆନ୍ତି।
ହଁ, ମୋର ଯେତେ ଦୁଃଖ ହେଇଥାଉ ମୋ ମନରେ, ମୁଁ ତାଙ୍କ ପାଖରେ ଯଦି ବସିକି ତାଙ୍କ ଦି ଆଖି ଖାଲି ଚାହିଁଦିଏ, ମୁଁ ଦୁଃଖ ତକ ସତ ମୁଁ କେଉଁଠୁ ଉଭେଇଲା ନାକି ଶୂନ୍ୟ ହେଲା ଲେଖା ମନରେ ଆସିଯାଏ କୁଆଡ଼େ।
ଜୀବନରେ ଆପଣ କ'ଣ ଦୁଃଖ ଆସିଛି?
ହଁ, ଦୁଃଖ ଆସିଛି, ବହୁତ ଥର ଦୁଃଖ ଆସିଛି। ତାଙ୍କରି ପାଖରେ ବସି ପଡ଼ିଲେ ଠାକୁର ଘରେ ମୋର ଦୁଃଖ ବହୁତ ସମାଧାନ ହେଇଯାଏ।
କ'ଣ ଦୁଃଖ ଏମିତି ଆସିଛି ମହାପ୍ରଭୁ ସମାଧାନ କରିଛନ୍ତି?
ସମାଧାନ ପିଲାମାନେ ମଣିଷ ହେଲେ ତାଙ୍କ ଯୋଗୁଁ ବହୁତ କଷ୍ଟ କରିକି ତାଙ୍କ ଯୋଗୁଁ ମଣିଷ ହେଇଛି, ହାତ ଟେକି ଦେଇଛି। ଦିନେ ଏକାଦଶୀ ହେଇଥାଏ, ବଡ଼ ଏକାଦଶୀ, ମନ୍ଦିର ଆସିଥାଏ, ଗହଳି ଏତେ ହେଇଥାଏ ଯେ ଠାକୁରଙ୍କୁ ଦେଖିବିନି ବୋଲି କହିଲେ ଫେରିକି ଯାଉ। ଭଗବାନ, ତମ ଯଦି ବରାଦ ଥିବ ଠାକୁରଙ୍କ ଡୋରି ଲାଗିଲେ ଆସିବେ, ତମ ବରାଦ ଥିବ ତମ ମନ୍ଦିରକୁ ଆସିଲି, ତମ ପାଖରୁ ମୁଁ ଫେରିକି ଯିବି, ମୁଁ ଦର୍ଶନ ପାଉନି, ଏତେ ଗହଳି ହେଉଛି, ମୁଁ ଅଣନିଶ୍ୱାସ ହେଇଛି। ଠାକୁର ଖାଲି ହାତ ଟେକି ତିନିଥର ମୁଁ ଠାକୁରଙ୍କୁ ଡାକିଦେଲି, ଠାକୁର ଏଡ଼େ ବଡ଼ ଏକାଦଶୀ, ମୁଁ ତମକୁ ସବୁ ପାଖରେ ତମ ପାଖରେ ସମର୍ପିତ, ଠାକୁର ମୋତେ ଯେମିତି ହେଲେ ଦର୍ଶନ ଦେ। ଏତେ ଗହଳି ହେଇଥିଲେ ମୋତେ ବାବୁ କହିଲେ ତୁ ବସ୍ ଟିକେ ବସ୍। ମୁଁ କହିଲି ନାଇଁ, ଗହଳି ଭିତରେ ଏକାଦଶୀ ଅଛି, ଯେମିତି ହେଲେ ମୁଁ ତା ଭିତରେ ଯେମିତି ପଶି ଯାଇଛି, ଠାକୁରଙ୍କୁ ଏତେ କ୍ଲିଅର ଦେଖିଛି, ମୋ ମନ ଏତେ ଖୁସି ସେଦିନ ହେଇଯାଇଛି, ମୁଁ ନୁହେଁ ତାର କଳ୍ପନା ନାହିଁ।
ମନ ଭିତରେ ଦର୍ଶନର ଅଭିଳାଷ ଯେତେବେଳେ ରହିଛି, ମହାପ୍ରଭୁ କୌଣସି ନା ବାଟେ ମହାପ୍ରଭୁ ଦର୍ଶନ ଦେବେ।
ହଁ, ମୋତେ ବହୁତ ଥର ଦର୍ଶନ ଦେଇଛନ୍ତି। ମୁଁ ତ ଠାକୁର ଘରେ ପଶିଲେ ତାଙ୍କୁ ଦେଖିଲା ମାନେ ମୁଁ ଠାକୁରଙ୍କୁ ପାଇଲା ଲେଖେ। ପୁରୀରେ ଥାଇକି ମଧ୍ୟ ମୁଁ କହିବି ଠାକୁର ଯାହା ହଉ ମୋ ପୂରଣ କରିଦେଇଛି, ମୁଁ ପୁରୀରେ ହେଲେ ଜାଗା କିଣି ଘର କରିକି ଠାକୁର ମୋତେ ତମ ବାସସ୍ଥାନ ରଖିଦେଲ ଟିକେ ହେଲେ।
ପୁରୀରେ ରହିବେ ବୋଲି ଆପଣ କଦାପି ବିଶ୍ୱାସ କରିନ?
ବିଶ୍ୱାସ କରିନଥିଲି, ଭାବିନଥିଲି। ଭଡ଼ା ଘରେ ତ ସଦାବେଳେ ଗଲା 3 ବର୍ଷ। ମୁଁ କହିଲି ବାହାଘରୁ ଭଡ଼ା ଘରେ ତ ଭଡ଼ା ଘରେ ଗଲା, ଆଉ ଏମିତି ଜାଗା କରିକି ଘର କିଣିକି ପ୍ରକୃତ ଠାକୁର ତମ ପାଖରେ ରଖିବି ସଦାବେଳେ। ଏଇଆ ଗୋଟିଏ ମନ ଦୁଃଖ ରହିଲା, ଠାକୁର ମୁଁ ଟାଉନରେ ରହିଲି 20-25 ବର୍ଷ, କିନ୍ତୁ ତମ ପାଖରେ ମୋତେ ଟିକେ ଦୂରକୁ ନେଇଗଲ। ଖାଲି ଏଇଗୁଡ଼ାକ ମୋ ମନରେ ସଦାବେଳେ ଟିକେ କୁଣ୍ଠବୋଧ ଟିକେ ହେଲା।
ମହାପ୍ରଭୁ କ'ଣ କେବେ ଦୂରକୁ ନିଅନ୍ତି? ମହାପ୍ରଭୁ ସଦାବେଳେ ମନ ଭିତରେ ରୁହନ୍ତି, ନିକଟରେ ରୁହନ୍ତି। ପ୍ରଭୁଙ୍କ ଇଚ୍ଛା ଯାହାକୁ କ'ଣ କେମିତି ଦେବେ ପ୍ରଭୁ ଜାଣନ୍ତି। ଯାହା ହଉ ପୁରୀରେ ଖଣ୍ଡେ ବାସ ପାଇଛନ୍ତି, ପୁରୀରେ ତ ଲୋକ ବାସ ପାଉନାହାନ୍ତି।
ହଁ, ଏଇଟା ବହୁତ। ତାପରେ ଯେତେବେଳେ ଦୂର ଟିକେ ହଉ ପଛେ, ଅଭାବକୁ ଦୂର ଭାବକୁ ନିକଟ ଯେଉଁ କଥାଟା କହିଛି, କିନ୍ତୁ ଠାକୁର ଦୂରକୁ ନେଲେ କ'ଣ ହେବ, ରାସ୍ତାଘାଟ ପୁରା କ୍ଲିଅର, ରାତି ଅଧ ପାହାନ୍ତାରେ ଆସିବା ମଧ୍ୟ ସୁବିଧା ଅଛି, ସେଗୁଡ଼ା ବହୁତ ଖୁସି ହେଲି।
ପ୍ରଭୁଙ୍କୁ ପ୍ରତି ଗୁରୁବାର ଆସନ୍ତି ଦର୍ଶନ କରିବାକୁ?
ନାଇଁ, ପ୍ରତି ଗୁରୁବାର ଆସିପାରେନି। ବାବୁଙ୍କୁ ଯେତେବେଳେ ଏମିତି କହେ ଚାଲ ଯିଏ ବୋଲି, କହେ ଚାଲ। ଆଜି ଏମିତି ସକାଳୁ କାଲିଠୁ କହିଲେନି ଚାଲ ଯିବା, ମୁଁ କହିଲି ହଉ ଚାଲ, ଯେମିତି ହେଲେ ମଳ ମାସ ଦର୍ଶନ କରିକି ଆସିବା। ଆଜି ଦେଖିକି ଦର୍ଶନ କରିକି ଏତେ ଖୁସି ହେଲା ମନ, କହିବା କଥା ନାହିଁ।
ଦିନେ ଦିନେ ଏମିତି ହଠାତ୍ ଜଗନ୍ନାଥଙ୍କର କଥା ମନେ ପଡ଼େ, ଆଉ ଘରେ ରହିବାକୁ ଇଚ୍ଛା ହୁଏନି?
ନା, ଜମା ରହିପାରିବନି। ସେ ତାଙ୍କ ଡୋରି ତ ଲାଗିଲେ ସେ ଡାକିବେ, ତମେ ଯେମିତି ହେଲେ ଆସିବେ। ଆଉ
ଯେଉଁଦିନ ବିବ୍ରତ ଲାଗେ, ଜଗନ୍ନାଥଙ୍କର କଥା ମନେ ପଡ଼େ, ବାସ୍ତବରେ ଜଗନ୍ନାଥ ସେଇ ଲୋକଙ୍କୁ ହିଁ ଡାକନ୍ତି।
ହଁ, ଏଇଟା ମୁଁ ଅନୁଭବ କରିଛି। ସେ ତାଙ୍କ ଡୋରି ଯେମିତି ହେଲେ ଡାକିଲେ ସେ କେବେ ରହିପାରିବେନି ଘରେ ହେଲେ, ଯେମିତି ହେଲେ ଯେଉଁ ପଟେ ହଉ ପଛେ କି ଅଟୋ ହଉ ଯେଉଁଥିରେ ପାଇବେ ପଳେଇ ଆସିବା କଥା ଆସିବେ, ଜମା ରହିବେନି, ତାଙ୍କ ପାଖକୁ ଆସିବା କଥା ଆସିବେ।
ଯାହା ହଉ ଆଜି ଦର୍ଶନ କରନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ।
ମମିତା ମ୍ୟାଡ଼ାମ୍ ଆଉ ସୀତାରାମ ବାବା ଯେତିକି ଯେଉଁ କାମ କରିଛନ୍ତି, ଲୋକ ଦେଖିପାରୁନଥିଲେ, ଠାକୁରଙ୍କୁ ଦେଖିପାରୁନଥିବେ ଯଦି ଆସିକି, କିନ୍ତୁ ଟିଭି ଚ୍ୟାନେଲ ମାନେ ବେଳେ ଏଇଟା ଦେଖିକି ବହୁତ ଲୋକ ଖୁସି ହେଉଛନ୍ତି, ତାଙ୍କୁ ମାନେ ଧନ୍ୟବାଦ ତାଙ୍କୁ।